ସେଇଥିପାଇଁ ସେ ହେଉଛନ୍ତି ଈଶ୍ୱର ପରମକୃଷ୍ଣ। ନୀଳାଚଳ ନୀଳଚନ୍ଦ୍ରମା ଦେବ ନାହିଁ କିଏ ପ୍ରଭୁ କିଏ ଦାସକୁ କ୍ଷମା, ତୁମେ ଟିକେ କ୍ଷମା ଦେବନି ପ୍ରଭୁ? ମାନବ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଏଇଥିପାଇଁ ପ୍ରଭୁ ମୁଁ ତୁମ ପାଦ ତଳେ ଶରଣ ନେଉଛି, କାରଣ ତୋ ବ୍ୟତୀତ ଆଉ ମୋର କେହି ନାହିଁ, ମୁଁ ନିରାଶ୍ରୟ, ତୋତେ ଛାଡ଼ି ମୁଁ ନିରାଶ୍ରୟ। ଯାରେ ଭଜନ୍ତି ସାଧୁ ସନ୍ଥ ଗୋବିନ୍ଦ, ସେହି ମୋ ପ୍ରଭୁ ଜଗନ୍ନାଥ ଗୋବିନ୍ଦ। ସାଧୁ ସନ୍ଥମାନେ ଯାହାକୁ ଗଳାମାଳି କରିଛନ୍ତି ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ତା ବିନୁ ଅନ୍ୟ ଗତି ନାହିଁ। ଯେଉଁଦିନ ସିଏ ଅପସରି ଯିବେ ମୋ ଆଖି ଆଗରୁ, ସେଦିନ ମୁଁ ଅନାଥ ହେଇଯିବି, ଆଉ ଅମା ଅନ୍ଧକାର ଭିତରେ ମୁଁ କୁଆଡ଼େ ହଜିଯିବି, ମୁଁ ଲୁଚିଯିବି, ମୋର ସ୍ଥିତି ବି ନଥିବ। ହେ ପ୍ରଭୁ, ସେଇଥିପାଇଁ ମୁଁ ତୁମକୁ ଛାଡ଼ି ପାରୁନି। କାହିଁକି? ଏ ଦେହ ଦେଇଛି ଯେ ମୋତେ, ମୁଁ ତାକୁ ଛାଡ଼ିବି କେମନ୍ତେ? ଏ ଦେହ ମୋତେ ଯିଏ ଦେଇଛି ମୁଁ ତାକୁ ଛାଡ଼ିକିରି କୁଆଡ଼େ ଯିବି? ତୁମେ ହେଉଛ ଅନାଦି, ମୁଁ ହେଉଛି ଆଦି। ତୁମେ ହେଉଛ ପରମ, ମୁଁ ହେଉଛି ଜୀବଟିଏ। ତୁମେ ହେଉଛ କାରଣ, ମୁଁ ହେଉଛି କାର୍ଯ୍ୟ। ମୋ ଦ୍ୱାରା ଯାହା କିଛି ପ୍ରଭୁ ହେଉଛି ତାର କାରଣ ହେଉଛ ତୁମେ। ତୁମେ ହେଉଛ ଅନାଦି ପରମ କାରଣ, ପ୍ରଭୁ ହେଉଛନ୍ତି ଅନାଦି ପରମ କାରଣ। ଜୀବ ହେଉଛି ଆଦି, ଜୀବ ହେଉଛି କାର୍ଯ୍ୟ ଏବଂ ଜୀବ ହେଉଛି କେବଳ ଏକମାତ୍ର ସେବକ, ମହାପ୍ରଭୁ ହେଉଛନ୍ତି ସେବ୍ୟ। ସଜ୍ଜନ, ଭଗବାନଙ୍କୁ ମନ ଭରି ଡାକନ୍ତୁ, ତାଙ୍କ ସ୍ୱରୂପକୁ ଦର୍ଶନ କରନ୍ତୁ। ନନ୍ଦିଘୋଷ ରଥରେ ମହାପ୍ରଭୁ ବିରାଜମାନ କରିଛନ୍ତି କେଉଁ ରୂପରେ? ଇନ୍ଦ୍ର ନୀଳମଣି ତନୁ ଦିଶେ ଜକ ଜକ, କୋଟି ଚନ୍ଦ୍ର ସମମୁଖ ନିନ୍ଦୁଛି ଶ୍ରୀମୁଖ। ହେ ମହାପ୍ରଭୁ, ତୁମେ ଇନ୍ଦ୍ର ନୀଳମଣି ତନୁକୁ ଧରିଛ, ତୁମର ଜାଜୁଲ୍ୟମାନ ଶରୀରକୁ ଦେଖି ସୂର୍ଯ୍ୟଚନ୍ଦ୍ର ମଧ୍ୟ ନିଷ୍ପ୍ରଭ ହୋଇଯାଉଛନ୍ତି। କୋଟି ଚନ୍ଦ୍ର ସମମୁଖ ନିନ୍ଦୁଛି ଶ୍ରୀମୁଖ। ତୁମର ମୁଖ ଚନ୍ଦ୍ରମାକୁ ଦର୍ଶନ କଲେ, ମୁଖାରବିନ୍ଦକୁ ଦର୍ଶନ କଲେ କୋଟି କୋଟି ଚନ୍ଦ୍ରମା ମଧ୍ୟ ସିଏ ବିମୁଖ ହେଇଯିବେ। ହେ ଠାକୁର, ହେ ପରମ ବ୍ରହ୍ମ ପ୍ରଭୁ ଦାରୁ ବ୍ରହ୍ମ, ହେ କୋଟି କୈବଲ୍ୟନାଥ, ହେ ପୁରୁଷୋତ୍ତମ ନବଘନ ଶ୍ୟାମ, ମୁକ୍ତି ନା ମୁକ୍ତିଦାତା ଜଗନ୍ନାଥ। ହେ ଠାକୁର, ତୁମେ ହେଉଛ ପରମ ବ୍ରହ୍ମ, ତୁମେ ହେଉଛ ଦାରୁ ବ୍ରହ୍ମ, ତୁମେ ହେଉଛ କୋଟି କୈବଲ୍ୟନାଥ। ହେ ପୁରୁଷୋତ୍ତମ, ହେ ନବଘନ ଶ୍ୟାମ, ତୁମେ ମୁକ୍ତିପଥ, ତୁମ ବିନା ମୁକ୍ତି ନାହିଁ। ଜୀବ ଯଦି ଯୁକ୍ତି କରିବ, ସେ ତର୍କ କରିବ, ସେ ବିତଣ୍ଡା କରିବ, ସେ ପ୍ରଭୁ ତାକୁ ଶରଣ ଦେବେ ନାହିଁ। କେବଳ ତାକୁ ଟିକେ ଭାବରେ ଡାକିବା। ଅଚ୍ୟୁତ ହାତ ଯୋଡ଼ିକିରି କହୁଛନ୍ତି, ମହାପ୍ରଭୁ ତୁମେ କାହିଁକି ଭକ୍ତକୁ ଏତେ ଭଲ ପାଅ? କ'ଣ ଭକ୍ତ ଠାରୁ ତୁମେ ପାଉଛ? ତାକୁ ଦେଖିବା ପାଇଁ ତୁମେ ଆସୁଛ ରଥରେ, ଓଦା ବର୍ଷା ଖାଇ, ଶୀତ କାକର ଖାଇ ତୁମେ ଏତେ କଷ୍ଟ ସହୁଛ, ରଥରେ ତୁମେ ଆସୁଛ। ତମକୁ ଦେଖିବାକୁ ଯିବା କଥା, ତମେ ଦେଖିବାକୁ ଯାଉଛ। ତମ ପାଖକୁ ଯିବା କଥା ଭକ୍ତ, ତମେ ତା ପାଖକୁ ଯାଉଛ, ତାର କାରଣ କ'ଣ? ମହାପ୍ରଭୁ ହସୁଛନ୍ତି, କହୁଛନ୍ତି ଭକ୍ତ ପାଇଁ ଏଇଥିପାଇଁ ମୁଁ ଯାଉଛି, ଭକ୍ତ ବ୍ୟତୀତ ମୋର ଏ ସଂସାରରେ ପ୍ରିୟ ଆଉ କେହି ନାହିଁ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ମହାପ୍ରଭୁ ଭକ୍ତକୁ ଖାଲି ଭଲ ପାଆନ୍ତି ନାହିଁ, ଭକ୍ତର ସବୁ ସୁଖ ଦୁଃଖକୁ ସିଏ ବୁଝନ୍ତି। ଭକ୍ତ ବିନା ସେ ଆଉ କିଛି ଜାଣନ୍ତି ନାହିଁ। ଭକ୍ତକୁ କେତେ ଭଲ ପାଆନ୍ତି। ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଛରେ ଥୁଇ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ। ଯେମିତି ଗୋମାତା ପଛରେ କ୍ଷୀର ଲୋଭରେ ତାର ବତ୍ସା ଧାବମାନ ହେଉଥାଏ, ଠିକ୍ ସେଇଭଳି ଭାବରେ ଭଗବାନ ଭକ୍ତର ଆହପଦ ଟିକେ ଶୁଣିବା ପାଇଁ ତା ପଛେ ପଛେ ସେ ଧାଇଁଥାନ୍ତି। ଭକ୍ତ ଟିକେ ତାକୁ ଡାକୁ ଏବଂ ସେ ଟିକେ ଖୁସି ହଉ। ମହାପ୍ରଭୁଙ୍କର କୃପା, ସୁନ୍ଦର ଭାବରେ ଚାହିଁ ରହିଛନ୍ତି, ଟହ ଟହ ହସୁଛନ୍ତି ମହାପ୍ରଭୁ। ଆଜି ଖୁସି ଅଛନ୍ତି। ଆଜି ବର୍ଷା ନାହିଁ, ଅନୁକୂଳ ପାଗ ରହିଛି, ବଡ଼ଦାଣ୍ଡ ଜନସମୁଦ୍ର ହେଇଛି, ଲୋକାରଣ୍ୟ ହେଇଛି, ମନଭରି ସମସ୍ତେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି।
ତିନି ରଥରେ ଚାରି ଦିଅଙ୍କୁ ସମସ୍ତେ ମନ ଭରି ଦର୍ଶନ କରୁଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ଦିବ୍ୟ ପରମ ଗାଥାକୁ ବର୍ଣ୍ଣନା କରିବା ପାଇଁ ମୁଁ ଆଜ୍ଞା ନିରଞ୍ଜନ ମିଶ୍ର ମହୋଦୟଙ୍କୁ ନିବେଦନ ରଖୁଛି।